ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆପଣମାନଙ୍କର ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚେନ୍ ଏବଂ ଯେଉଁଟାକି ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ରହିବ ଏବଂ ସର୍ଟ ଟାଇପ୍ କ୍ୱେଶ୍ଚେନ୍ ମଧ୍ୟ ରହିବ। ତ ଆଜି ମୁଁ ତୁମମାନଙ୍କ ପାଇଁ ବୋଥ୍ ଲଙ୍ଗ୍ ଟାଇପ୍ ଏବଂ ସର୍ଟ ଟାଇପ୍ କ୍ୱେଶ୍ଚେନ୍ ନେଇକି ଆସିଛି। ତ ପ୍ରଥମେ ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍, ସରି, ପ୍ରଥମେ ଆମେ ସର୍ଟ ଟାଇପ୍ କ୍ୱେଶ୍ଚେନ୍ ଆଲୋଚନା କରିବା, ତାପରେ ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ଆଲୋଚନା କରିବା। ତେଣୁ ଆଜିର ଯେଉଁ ବିଷୟଟି ରହିଛି ପଲିଟିକାଲ ସାଇନ୍ସ। ତେଣୁ ପଲିଟିକାଲ ସାଇନ୍ସରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟାକି CHSEର ଲେଟର୍ ଅନୁସାରେ ଯେ ୟୁନିଟ୍ 1ରେ ଆପଣଙ୍କର ଏକ୍ଜାମ୍ କରାଯିବ। ତେଣୁ ୟୁନିଟ୍ 1 ଉପରେ ଯେତିକି ଚାପ୍ଟର ରହିଛି, ତା ଉପରେ ଆମେ କ୍ୱେଶ୍ଚେନ୍ ନେଇକି ଆସିଛୁ। ଠିକ୍ ଅଛି, ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଇଏ ହେଉଛି ତମମାନଙ୍କର ପଲିଟିକାଲ ସାଇନ୍ସ ଉପରେ ମୁଁ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚେନ୍ ନେଇକି ଆସିଛି। ଏବଂ ଦେଖନ୍ତୁ, ଇଏ ହେଉଛି ଏକ ମାର୍କ ବିଶିଷ୍ଟ ପ୍ରଶ୍ନ। ୟା ପରେ ଆମେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ଆଲୋଚନା କରିବା। ତ ପ୍ରଥମ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏ କ୍ୱେଶ୍ଚେନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ, କାହା ମତରେ ରାଜନୈତିକ ଦଳଗୁଡ଼ିକ ପବନ ଓ ଜୁଆର ଭଳି ସ୍ୱାଭାବିକ ଅଟେ? ଇଏ କ୍ୱେଶ୍ଚେନ୍ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ ଭାବରେ ମନେ ରଖ, ଭିଡ଼ିଓକୁ ଆଦୌ ସ୍କିପ୍ କରନି। ଠିକ୍ ଅଛି, ତ କାହା ମତରେ ରାଜନୈତିକ ଦଳଗୁଡ଼ିକ ପବନ ଓ ଜୁଆର ଭଳି ସ୍ୱାଭାବିକ ଅଟେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଲଏଲ୍। ଲଏଲ୍ ଏଇ କଥାଟି କହିଥିଲେ ଲଏଲ୍। ପିଲାମାନେ ଭଲ ଭାବରେ ମନେ ରଖ, ଯଦି ମନେ ରହୁନାହିଁ ନୋଟ୍ ଖାତାରେ ମଧ୍ୟ ଲେଖି ରଖ, ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସ୍ୱାଧୀନତା ପୂର୍ବରୁ ଦେଶରେ କେତୋଟି ଦଳ ଆବିର୍ଭାବ ହୋଇଥିଲା? ପିଲାମାନେ, ସ୍ୱାଧୀନତା ପୂର୍ବରୁ ଆମ ଦେଶରେ କେତୋଟି ଦଳର ଆବିର୍ଭାବ ହୋଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 4ଟି ଦଳର ଆବିର୍ଭାବ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, କେତେ ମସିହାରେ କଂଗ୍ରେସ ବିଭାଜନ ଫଳରେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସୃଷ୍ଟି ହେଲା? Very very most important question. ଯେଉଁ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ସୃଷ୍ଟି ହୋଇଥିଲା, ତ କେତେ ମସିହାରେ କଂଗ୍ରେସର ବିଭାଜନ ଫଳରେ ହୋଇଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 1999 ମସିହା। 1999 ମସିହାରେ ଯେତେବେଳେ କଂଗ୍ରେସ ବିଭାଜିତ ହୋଇଥିଲା, ତ ସେତେବେଳେ ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟିର ଆବିର୍ଭାବ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। 1964 ମସିହାରେ କମ୍ୟୁନିଷ୍ଟ ପାର୍ଟିର ବିଭାଜନ ଘଟି କେଉଁ ଦଳ ସୃଷ୍ଟି ହୋଇଥିଲା? ଏଥିରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ରହିଛି, ତେଣୁ ଏଥିରୁ ମଧ୍ୟ ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ। ତେଣୁ 1964 ମସିହାରେ ଯେଉଁ କମ୍ୟୁନିଷ୍ଟ ପାର୍ଟିର ଯେଉଁ ବିଭାଜନ ହୋଇଥିଲା, ତ ସେଇ ବିଭାଜନରୁ କେଉଁ ଦଳର ସୃଷ୍ଟି ହୋଇଥିଲା? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, CPIM ଦଳର ଆବିର୍ଭାବ ହୋଇଥିଲା ବା ଦଳର ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରାଗଲା? କେଉଁ ମସିହାରେ ପିଲାମାନେ? ଆମେ ତ ଜାଣିଛୁ ଯେ ଆମର ଯେଉଁ ଯେତିକି ରାଜନୈତିକ ଦଳ ରହିଛି, ସେମାନଙ୍କର ପଞ୍ଜୀକରଣ ନିର୍ବାଚନ ଆୟୋଗରେ ହୋଇଥାଏ, କିନ୍ତୁ ସେଇ ନିର୍ବାଚନ ଆୟୋଗ କେବେଠାରୁ ଲାଗୁ କରାଗଲା? ତେଣୁ କେଉଁ ମସିହାରେ ରାଜନୈତିକ ଦଳମାନଙ୍କର ପଞ୍ଜୀକରଣ ବ୍ୟବସ୍ଥା କରାଗଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଇଏ କ୍ୱେଶ୍ଚେନ୍ ନିଶ୍ଚିତ ଭାବରେ ଇଣ୍ଟରନାଲ୍ ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ତେଣୁ 1988 ମସିହାରେ ରାଜନୈତିକ ଦଳମାନଙ୍କର ଯେଉଁ ପଞ୍ଜୀକରଣ ବ୍ୟବସ୍ଥା କରାଗଲା। କେତେ ମସିହା? 1988 ମସିହା। ଠିକ୍ ଅଛି, 1988 ମସିହାରେ ପଞ୍ଜୀକରଣ ବ୍ୟବସ୍ଥା କରାଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ପଶ୍ଚିମବଙ୍ଗରେ କେଉଁ ଆଞ୍ଚଳିକ ଦଳ କାର୍ଯ୍ୟ କରୁଛି? ପଶ୍ଚିମବଙ୍ଗରେ କେଉଁ ଆଞ୍ଚଳିକ ଦଳ କାର୍ଯ୍ୟ କରୁଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ତୃଣମୂଳ କଂଗ୍ରେସ। ଓକେ, ତୃଣମୂଳ କଂଗ୍ରେସ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରଥମ ସାଧାରଣ ନିର୍ବାଚନ କେବେ ଆରମ୍ଭ ହୋଇଥିଲା ପିଲାମାନେ? ପ୍ରଥମ ସାଧାରଣ ନିର୍ବାଚନ ଦେଖ, 1952 ମସିହାରେ ଯେଉଁ ପ୍ରଥମ ସାଧାରଣ ନିର୍ବାଚନ ଆରମ୍ଭ ହୋଇଥିଲା, ମନେ ରଖିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ବହୁଜନ ସମାଜବାଦୀ ପାର୍ଟି କାହା ନେତୃତ୍ୱରେ କେବେ ପ୍ରତିଷ୍ଠା ହୋଇଥିଲା? ଯେଉଁ ବହୁଜନ ସମାଜବାଦୀ ପାର୍ଟି କାହା ନେତୃତ୍ୱରେ କେବେ ଗଠିତ ହୋଇଥିଲା ବା ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି 1984 ମସିହା ଏପ୍ରିଲ 14 ତାରିଖରେ ଶ୍ରୀ କଂସୀରାମ ନେତୃତ୍ୱରେ ଏଇ ଯେଉଁ ବହୁଜନ ସମାଜବାଦୀ ପାର୍ଟିର ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦେଶର ସର୍ବପୁରାତନ ଆଞ୍ଚଳିକ ଦଳର ନାମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ୟାର ରାଇଟ୍ ଆନ୍ସର୍ ହେଉଛି 1924 ମସିହାରେ ଅକାଳୀ ଦଳ। ଅକାଳୀ ଦଳ ହେଉଛି ଦେଶର ସବୁଠାରୁ ସର୍ବପୁରାତନ ଦେଶ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? କେଉଁ ଦଳୀୟ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ବହୁଦଳୀୟ ବ୍ୟବସ୍ଥା।
ଏହାର ରାଇଟ୍ ଆନ୍ସର୍ କ'ଣ? ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତୀୟ ଜାତୀୟ କଂଗ୍ରେସ, ଠିକ୍ ଅଛି, ଭାରତୀୟ କଂଗ୍ରେସ ଦଳର ପ୍ରତିଷ୍ଠାତା କିଏ? ଯେଉଁ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନ, AIDMK କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ପିଲାମାନେ, AIDMK ଆଞ୍ଚଳିକ ଦଳରୁ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚନ୍ ଆସିବ, ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ। ଇଏ ହେଉଛି ତାମିଲନାଡ଼ୁ ରାଜ୍ୟର ଆଞ୍ଚଳିକ ଦଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜନୈତିକ ଦଳକୁ କିଏ ସ୍ୱୀକୃତି ପ୍ରଦାନ କରନ୍ତି? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ୟାର ରାଇଟ୍ ଆନ୍ସର୍ ହେଉଛି ନିର୍ବାଚନ ଆୟୋଗ। ୟାର ରାଇଟ୍ ଆନ୍ସର୍ କ'ଣ? ନିର୍ବାଚନ ଆୟୋଗ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆମ୍ ଆଦମୀ ପାର୍ଟିର ସଭାପତି କିଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଅରବିନ୍ଦ କେଜରିୱାଲ। ଅରବିନ୍ଦ କେଜରିୱାଲ ହେଉଛି ଦିଲ୍ଲୀର ଯେଉଁ ଆମ୍ ଆଦମୀ ପାର୍ଟି ତାର ପ୍ରତିଷ୍ଠାତା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, NT Rama Rao କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ଯେଉଁ NT Rama Rao ଅଛନ୍ତି, ସେ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ବା କେଉଁ ରାଜନୈତିକ ଦଳ ଗଠନ କରିଛନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ତେଲୁଗୁ ଦେଶମ ପାର୍ଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ରାଜନୈତିକ ଦଳର ନେତୃତ୍ୱରେ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା? ତ ପିଲାମାନେ, କେଉଁ ରାଜନୈତିକ? ପିଲାମାନେ, କଂଗ୍ରେସ ଦଳ। ପିଲାମାନେ, କଂଗ୍ରେସ ଦଳ ସରକାର ଗଠନ କରିଥିଲେ ବା ମେଣ୍ଟ କେନ୍ଦ୍ରରେ ସରକାର ଗଠନ କରିଥିଲା। ପିଲାମାନେ, ଯେଉଁ ସଂଯୁକ୍ତ ପ୍ରଗତିଶୀଳ ମେଣ୍ଟ କେନ୍ଦ୍ରରେ ସରକାର କିଏ ଗଠନ କରିଥିଲେ ନା କଂଗ୍ରେସ ଦଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ୟାର ରାଇଟ୍ ଆନ୍ସର୍ ହେଉଛି 52ତମ। ପିଲାମାନେ, ଯେଉଁ ଦେଖ କେତେତମ, କେଉଁ ସମ୍ବିଧାନ ସଂଶୋଧନ? ଦେଖ ପିଲାମାନେ, 52ତମ ସମ୍ବିଧାନ ସଂଶୋଧନ ଅନୁସାରେ ଦଳବଦଳ ନୀତିକୁ ବିରୋଧ କରିଛି, ଦଳବଦଳକୁ ପ୍ରତିରୋଧ କରିଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତର ସର୍ବପୁରାତନ ରାଜନୈତିକ ଦଳର ନାମ କ'ଣ? ଭାରତର ଯେଉଁ ସର୍ବପୁରାତନ ରାଜନୈତିକ ଦଳ, ଇଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଭାରତୀୟ ଜାତୀୟ କଂଗ୍ରେସ ହେଉଛି ଭାରତର ସର୍ବପୁରାତନ ରାଜନୈତିକ ଦଳ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସମ୍ମିଳନୀ କେଉଁ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ? ପିଲାମାନେ, ଜାତୀୟ ସମ୍ମିଳନୀ, ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜାମ୍ମୁ ଓ କାଶ୍ମୀରର ଆଞ୍ଚଳିକ ଦଳ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସାମ୍ୟବାଦୀ ଓ ସମାଜବାଦୀ ଦଳଗୁଡ଼ିକ କେଉଁ ରୂପେ ପରିଚିତ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବାମ ଦଳ ରୂପେ ପରିଚିତ। ଠିକ୍ ଅଛି। କ୍ୱେଶ୍ଚେନ୍ ଆସେ, ବାମ ଦଳ ଆମେ କାହାକୁ କହୁ? ତ ନିଶ୍ଚିତ ଭାବରେ ଲେଖିପାରିବ। ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ହେଉଛି ମମତା ବାନାର୍ଜୀ। ମମତା ବାନାର୍ଜୀ ବର୍ତ୍ତମାନ CM ଅଛନ୍ତି ୱେଷ୍ଟବେଙ୍ଗଲ। ତ ମମତା ବାନାର୍ଜୀ ହେଉଛି ୟାର ରାଇଟ୍ ଆନ୍ସର୍। ବିଜୁ ଜନତା ଦଳ କେବେ ସ୍ଥାପିତ ହୋଇଥିଲା? ପିଲାମାନେ, ଇଏ କ୍ୱେଶ୍ଚେନ୍ ବହୁତ ଇମ୍ପୋର୍ଟାଣ୍ଟ। ୟାର ରାଇଟ୍ ଆନ୍ସର୍ ହେଉଛି 1998 ମସିହା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇଥିଲା ପିଲାମାନେ। ଏବଂ ପରବର୍ତ୍ତୀ ପ୍ରଶ୍ନ ଦେଖ, ଶିବସେନା କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ ଅଟେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ମହାରାଷ୍ଟ୍ର। ଅର୍ଥାତ୍ ମହାରାଷ୍ଟ୍ରରେ ଶିବସେନା ଯେଉଁ ରାଜନୈତିକ ଦଳ ରହିଛି, ସେ ହେଉଛି ମହାରାଷ୍ଟ୍ରର ଏକ ଆଞ୍ଚଳିକ ଦଳ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଅନୁସୂଚୀ ଦଳ ବଦଳ ଆଇନ ସହ ସମ୍ପର୍କିତ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ଦଶମ ଅନୁସୂଚୀରେ କ'ଣ କୁହାଯାଇଛି? ଦେଖ, ଭାରତ ସମ୍ବିଧାନର ଦଶମ ଅନୁସୂଚୀ ଦଳବଦଳ ଆଇନ ସହ ସମ୍ପର୍କିତ ହେଇକି ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବିଜୁ ଜନତା ଦଳର ପ୍ରତିଷ୍ଠାତା ବା ସଭାପତି କିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠାତା। ତ ପିଲାମାନେ, ଏତିକି କ୍ୱେଶ୍ଚେନ୍ ଆମେ ନିଶ୍ଚିତ ଭାବରେ ଡିସ୍କସ୍ କଲୁ, ଯେଉଁଟାକି ସର୍ଟ ଟାଇପ୍ କ୍ୱେଶ୍ଚେନ୍ ଆମେ ଡିସ୍କସ୍ କଲୁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁଟାକି ସିଲେକ୍ସନ୍, ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ଆଣିଛୁ, ସେଇ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ଆସନ୍ତୁ, ଭଲ ଭାବରେ କମ୍ପ୍ଲିଟଲି ଶୁଣିବେ। ତ ବର୍ତ୍ତମାନ ପିଲାମାନେ ଦେଖ, ତମମାନଙ୍କ ପାଇଁ ଯେଉଁ ଲଙ୍ଗ୍ ଟାଇପ୍ ସିଲେକ୍ସନ୍ କ୍ୱେଶ୍ଚେନ୍ ନେଇକି ଆସିଛି, ସେଇ ଲଙ୍ଗ୍ ଟାଇପ୍ ସିଲେକ୍ସନ୍ କ୍ୱେଶ୍ଚେନ୍ଟି ଭଲ ଭାବରେ ଦେଖିନିଅ ପିଲାମାନେ। ତ ଇଏ ହେଉଛି ତମମାନଙ୍କର ୟୁନିଟ୍ 1ରୁ ଏ କ୍ୱେଶ୍ଚେନ୍ ଗୁଡ଼ିକ ଆସିଛି। ଦେଖ ପିଲାମାନେ, first internal important selection long type question. ତ ଇଏ କ୍ୱେଶ୍ଚେନ୍ ଗୁଡ଼ିକ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିନିଅ, ଠିକ୍ ଅଛି। ତ ପ୍ରଥମ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚେନ୍ ଦେଖ, ଗଣତନ୍ତ୍ରର ଅର୍ଥ ପିଲାମାନେ ଲେଖିବ, ତାର ସଂଜ୍ଞା ଲେଖିବ ଏବଂ ଗଣତନ୍ତ୍ରକୁ ଯେଉଁ ପ୍ରକାରଭେଦ ଦୃଷ୍ଟିରୁ ଯେଉଁ ଭାଗ ଭାଗ କରାହେଇଛି, ତାହା ମଧ୍ୟ ଆଲୋଚନା କରିବ। ଗଣତନ୍ତ୍ର ଦୁଇ ପ୍ରକାର, ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ରହିଛି। ସେଇଭଳି ଦେଖ, ଗଣତନ୍ତ୍ର ଶାସନ ବ୍ୟବସ୍ଥାର ଉପକାରିତା ଓ ଅପକାରିତା।
ମାନେ ଅର୍ଥାତ୍ ଗଣତନ୍ତ୍ରର ସୁଗୁଣ ଓ ଦୁର୍ଗୁଣ ଗୁଡ଼ିକ ଆଲୋଚନା କରିବ। ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ବର୍ତ୍ତମାନ ଦେଖ, ଗଣତନ୍ତ୍ରର ବୈଶିଷ୍ଟ୍ୟ ବା ଲକ୍ଷଣ ଗୁଡ଼ିକ ଲେଖିବ। ଏହାର ସଫଳ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ସର୍ତ୍ତାବଳୀ ମଧ୍ୟ ଆଲୋଚନା କରିବ। ଦେଖ ପିଲାମାନେ, ୟା ଭିତରେ ତୁମେ ଦୁଇଟା ପ୍ରଶ୍ନ ପାଉଛ ଯେ ଗଣତନ୍ତ୍ର କ'ଣ, ଗଣତନ୍ତ୍ରର ଲକ୍ଷଣ ଗୁଡ଼ିକ ଆଲୋଚନା କର। ତାପରେ ଦେଖ, ଗଣତନ୍ତ୍ର କ'ଣ, ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଥିବା ସର୍ତ୍ତାବଳୀ। ତେଣୁ ଦୁଇଟି କ୍ୱେଶ୍ଚନ୍ ଏଥିରେ ରହିଛି, ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରିନେବ। ତାପରେ ଦେଖ, ଗଣତନ୍ତ୍ରର ପ୍ରତିବନ୍ଧକ ଆହ୍ୱାନ ଗୁଡ଼ିକ ଆଲୋଚନା କର ଏବଂ ଏହାର ଦୂରୀକରଣ ପାଇଁ ପଦକ୍ଷେପ ଗୁଡ଼ିକ ଲେଖ। ତେଣୁ ଗଣତନ୍ତ୍ରର ଯେଉଁ ପ୍ରତିବନ୍ଧକ ବା ଆହ୍ୱାନ ଗୁଡ଼ିକ ରହିଛି, ତାକୁ ମଧ୍ୟ ଆଲୋଚନା କରିବ। ତେଣୁ ଇଏ କ୍ୱେଶ୍ଚନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନକ୍ସଲ ଆତଙ୍କବାଦ ଗଣତନ୍ତ୍ର ପାଇଁ ଏକ ପ୍ରମୁଖ ଆହ୍ୱାନ, ଏହା ବିଶ୍ଳେଷଣ କର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦଳୀୟ ବ୍ୟବସ୍ଥାରୁ ଭାରତୀୟ ଦଳୀୟ ବ୍ୟବସ୍ଥାର ଶ୍ରେଣୀ ବିଭାଗ ଓ ବୈଶିଷ୍ଟ୍ୟ ଆଲୋଚନା କର। ଠିକ୍ ଅଛି। ବର୍ତ୍ତମାନ ଦେଖ, ଶେଷରେ ଯେଉଁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟି ରହିଛି ଯେ ମେଣ୍ଟ ରାଜନୀତି କହିଲେ କ'ଣ ବୁଝ, ସଂକ୍ଷେପରେ ଲେଖ। ତେଣୁ ପିଲାମାନେ, ତୁମମାନେ ଯେଉଁ 4 ମାର୍କ ବିଶିଷ୍ଟ ପ୍ରଶ୍ନ, ତୁମମାନେ ଗୋଟିଏ ପେଜ୍ ଲେଖିବ। ପିଲାମାନେ, ମାତ୍ର ଗୋଟିଏ ପେଜ୍ ଲେଖିବ, ଗୋଟିଏ ପେଜ୍ ଲେଖିବ ତ ସେତିକି ତୁମମାନଙ୍କୁ 4 ମାର୍କ ଦିଆଯିବ। ଏବଂ ଦେଖ ପିଲାମାନେ, 4 ମାର୍କ ଦିଆଯିବ, କିନ୍ତୁ ନିଶ୍ଚିତ ଭାବରେ ତା ଭିତରେ ପାଠ ରହିଥିବା ଦରକାର, ଯାହା ଯାହା ମାଗିଛି ତାକୁ ହିଁ ଲେଖିବା ଦରକାର। ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କମ୍ପ୍ଲିଟଲି ଦେଖିଥିବାରୁ। Thank you so much. Thanks for watching this video.